ମହାଶିବରାତ୍ରି ଅବସରରେ ଧର୍ମ ଜାଗରଣ ସମନ୍ୱୟ ତରଫରୁ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରର ଉତ୍ତର ଦ୍ୱାର ପଟେ ବିଭିନ୍ନ ସେବା କାର୍ଯ୍ୟ ହୁଏ। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖା ହେଇଛି ଧର୍ମ ଜାଗରଣ ସମନ୍ୱୟ, ଭୁବନେଶ୍ୱର ମହାନଗର। ତ ପ୍ରତିବର୍ଷ ପ୍ରାୟ 40ରୁ 50 ହଜାର ଲୋକଙ୍କ ପାଇଁ ଥଣ୍ଡା ପାନୀୟ ଜଳ, ସରବତର ବ୍ୟବସ୍ଥା କରାଯାଏ ଏବଂ ଧର୍ମ ଜାଗରଣର କାର୍ଯ୍ୟକର୍ତ୍ତା ମାନେ ମନ୍ଦିର ପରିସର ମଧ୍ୟରେ ଯେଉଁ ଦୀପ ଜଳି ସାରିଥାଏ, ତାକୁ ସଫେଇ କରିବା ସହିତ ବିଭିନ୍ନ ଜିନିଷ ଯାହା ପଡିଥାଏ ମନ୍ଦିର ପରିସର ଭିତରେ, ତାକୁ ବି ସଫେଇ କରନ୍ତି। ତା ସାଙ୍ଗରେ ଧର୍ମର ପ୍ରଚାର ପ୍ରସାର ପାଇଁ ଯୋଜନାବଦ୍ଧ ଭାବେ ବିଭିନ୍ନ ବସ୍ତି, ଗାଁ, ସାହିମାନଙ୍କୁ ଯାଇ କାମ କରନ୍ତି। ତେବେ ଇଏ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, ଆଜି ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଏଠାରେ ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି ଏବଂ ଧର୍ମଜାଗରଣ ସମନ୍ୱୟର କାର୍ଯ୍ୟକର୍ତ୍ତା ମାନେ ବିଭିନ୍ନ ଜାଗାରେ, ଲିଙ୍ଗରାଜ ମନ୍ଦିର ପରିସରର ବିଭିନ୍ନ ଜାଗାରେ ବିଭିନ୍ନ ସେବା କାର୍ଯ୍ୟରେ ଲାଗିଛନ୍ତି।
ମୋ ନାଁ ଶୁଭଶ୍ରୀ ମିଶ୍ର। ମୁଁ ଏଇ ଓଲ୍ଡ ଟାଉନରେ ରହୁ। ବର୍ତ୍ତମାନ ମୁଁ ବିଟେକ୍ କଣ୍ଟିନ୍ୟୁ କରୁଛି। ମତେ ଏଠି ବହୁତ ଖୁସି ଲାଗୁଛି। ଆମର ଏଇ ଗ୍ରୁପରେ ବହୁତ ଝିଅ ଅଛନ୍ତି, ଝିଅ ପିଲା ଅଛନ୍ତି ଆଉ ପୁଅ ପିଲା ଅଛନ୍ତି, ଯୋଉମାନେ କି ଆମର ଝିଅ ପିଲା ଯାଇକି ଭିତରେ ମନ୍ଦିର ପରିସରରେ କିଛି କାର୍ଯ୍ୟ କରୁଛନ୍ତି, ଆଉ ଅଧେ ଝିଅ ପିଲା ଏଠି ପାଣି ଦଉଛନ୍ତି, ଆଉ ବହୁତ ଗୁଡାଏ ଭାଇ ଅଛନ୍ତି, ସେମାନେ ବି ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଇଟା ବହୁତ ବର୍ଷ ହେଲାଣି ଆସିଛି ଆଉ ମୁଁ ଏଇଥିରେ ମଧ୍ୟ ଯୋଗଦାନ ଦେଇ ଆସିଅଛି। ମିନିମମ୍ 4-5 ବର୍ଷ ହେଲାଣି ଆଉ ମତେ ବହୁତ ଖୁସି ଲାଗୁଛି ଏଥିରେ କାର୍ଯ୍ୟ କରିକି। ଏଇଠି ସେବା ରହୁଛି, ଲୋକମାନଙ୍କୁ ପାଣି ଯୋଗାଇ ଦିଆଯାଉଛି ଆଉ ମନ୍ଦିର ଭିତରେ ଓଳାଓଳି କେତେ ଗୁଡା ଅଛନ୍ତି ଝିଅମାନେ ଆମର ଓଳାଓଳି କରୁଛନ୍ତି। ଆଉ ଯୋଉଠି ପଡି ଯାଇଥିବ ଦୀପ ଗୁଡାକ, ସେଇ ଦୀପ ମାନେ ସେମାନେ ତାକୁ ନେଇକି ରଖୁଛନ୍ତି ଡଷ୍ଟବିନରେ। ସବୁ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆଜି।
ମୁଁ ଭୁବନେଶ୍ୱର ମହାନଗର ଧର୍ମ ଜାଗରଣ ସହସଂଯୋଗ ଦାୟିତ୍ୱରେ ଅଛି। ପ୍ରତିବର୍ଷ ଯେମିତି ଆମର ଆଜିକି ପ୍ରାୟ 6-7 ବର୍ଷ ହେଲାଣି ଶିବରାତ୍ରି ଦିନ ପାଳନ କରି ଆସୁଛୁ। ତାପରେ ଏ ବର୍ଷ ମଧ୍ୟ ଥଣ୍ଡା ପାଣିର ଜଳ ବ୍ୟବସ୍ଥା କରାହେଇଛି ଆଉ ମିଶ୍ରି, ଲେମ୍ବୁ, ନାଣ୍ଡି ବଗୁଲିର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ମନ୍ଦିର ଭିତରେ ଥିବା ଯୋଉ ଜାମକୁ କେମିତି କ୍ଲିୟର ହବ, କ୍ରାଉଡ ବେଶୀ ହେବେନି, ଭକ୍ତ କେମିତି ଶାନ୍ତିରେ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ ଭାଇମାନେ ଭିତରେ କରୁଛନ୍ତି। ତ ବେଲପତ୍ର, ଫୁଲ ଚଢାଯାଏ, ତାକୁ ମଧ୍ୟ ବାହାରକୁ ଆଣି ପରିଷ୍କାର ପରିଚ୍ଛନ୍ନ କରୁ। ଆଉ ତା ମଧ୍ୟରେ ପାଣି ଛିଞ୍ଚନ, ଯୋଉ ଗରମ ଟାଇମରେ ପାଣି ସ୍ପ୍ରେର ମଧ୍ୟ ବ୍ୟବସ୍ଥା କରାଯାଏ ପ୍ରତିବର୍ଷ ପରି। ଆଉ ଏ ବର୍ଷ ମଧ୍ୟ ଆମର ଭାଇ ଯୋଉ ସହଯୋଗ ସାହାଯ୍ୟ କରନ୍ତି, ପ୍ରାୟ 100 ଜଣ ପାଖାପାଖି ଥାଆନ୍ତି, ଏପଟ ସେପଟ ଅଲ୍ଟରନେଟ୍ ହୁଅନ୍ତି।
ମହାଶିବରାତ୍ରିରେ ଏଇ ସେବା ବହୁତ ଆନନ୍ଦ ଲାଗୁଛି। ଏଇ ସେବା ଆମର ସକାଳ ଭୋର 5ଟାରୁ ଅପ୍ ଟୁ ଆମର ଯୋଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଏ ସେବା ଜାରି ରହିବ। ଆଉ ସମସ୍ତଙ୍କୁ ବି ଆମେ ଡାକିକି ଦଉଛୁ ଏବଂ ସ୍ୱଚ୍ଛତା ବି ଦେଖୁଛୁ। ପିଲାମାନେ ମନ୍ଦିର ଭିତରେ ଆମର ଝୁଡି ଫୁଡି ନେଇକି ଭିତର ଦୀପ ଗୁଡା ସଫେଇ କରୁଛନ୍ତି। ମନ୍ଦିର ଭିତରେ ବି ଆମ ଧର୍ମଜାଗରଣ ବିଭାଗ ପାଣି ଦଉଛନ୍ତି ଏବଂ ସଫେଇ ବି କାମ କରୁଛନ୍ତି। ବାହାର ଆଉ ଭିତର ଉଭୟ କାମ ଚାଲିଛି ଏବଂ ଚାଲୁ ରହିବ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ।
ସେବା ସବୁ କଣ କଣ ରହୁଛି ଆଜ୍ଞା?
ଆମ ଏଥିରେ ଅନେକ ସେବା ଅଛି। ପ୍ରଥମ ସେବା ଅଛି ତ ଏଇଟା ଗୋଟେ ଦେଖିଲେ ଲିଙ୍ଗରାଜ ମନ୍ଦିର ଯୋଉ ସେବା, ପାଣି ଛତ୍ର ଦଉଛୁ, ସ୍ୱଚ୍ଛତା କରୁଛୁ। ତା ସହିତ ଆମର ଯେହେତୁ ସନାତନ ଧର୍ମ ଅଛି, ଆମେ ସବୁବେଳେ ହିନ୍ଦୁ ଧର୍ମକୁ ବଞ୍ଚାଇବା ପାଇଁ ବା ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆମେ ପରିବର୍ତ୍ତନ କାର୍ଯ୍ୟକ୍ରମ କରୁଛୁ। ସେଟା ହେଲା ବଡ କାମ। ବେଧର୍ମୀ ଲୋକମାନଙ୍କୁ ଆମେ ହିନ୍ଦୁ ଧର୍ମକୁ ଫେର ପରିବର୍ତ୍ତନ କରି, ମାନେ ପରିବର୍ତ୍ତନ କରିଥିଲୁ ଏବଂ ଏବେ ବି କିଛି ଦିନ ତଳେ ବିଭିନ୍ନ ଜିଲ୍ଲାରେ ପ୍ରାୟ 150ରୁ 250 ଲୋକ ପାଖାପାଖି କାର୍ଯ୍ୟକ୍ରମ ହେଇଥିଲା ଏବଂ ସବୁ ଲୋକଙ୍କୁ ଆମେ ପରିବର୍ତ୍ତନ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଫେର ପୁନର୍ବାର ଫେରାଇ ଆଣିଥିଲୁ। ଏଇ କାର୍ଯ୍ୟକ୍ରମ ସବୁବେଳେ ଜାରି ରହିବ ଏବଂ ଆମେ ସମସ୍ତଙ୍କୁ କହୁଛୁ, ଆମେ ଦୁଇ ଆମର ଦୁଇ ହେବା ଦରକାର, ନହେଲେ ହିନ୍ଦୁ କମିଯିବେ, ହିନ୍ଦୁ ମାଇନରିଟି ହେଇଯାଉଛନ୍ତି। ତେଣୁ ସେମାନେ ବୁଝିବା ଦରକାର ଯେ ସନାତନ ଧର୍ମୀ ଭାଇମାନେ ଆମେ ଦୁଇ ମାନେ ଆମର ଦୁଇ ପୁତ୍ର ସନ୍ତାନ ବା ପୁତ୍ର ହଉ ପୁତ୍ରୀ ହଉ, ଯାହା ହେଲେ ହବା ଦରକାର। ନହେଲେ ଆଗାମୀ ଭାରତ ବର୍ଷରେ ଏମିତି ସମସ୍ୟା ହବ, ହିନ୍ଦୁ ସଂଗଠନ ବା ହିନ୍ଦୁ ମାନେ ସନାତନ ଧର୍ମ ଆସ୍ତେ ଆସ୍ତେ ମାଇନରିଟି ହେଇଯିବ ଆଉ ବେଧର୍ମୀ ମାନଙ୍କର ସଂଖ୍ୟା ବଢିଯିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମେ ଦୁଇ ଆମର ଦୁଇ ହେବା ଦରକାର ଏବଂ ସମସ୍ତେ ଏକ ହବା, ସମସ୍ତେ ସନାତନ ଧର୍ମକୁ କିନ୍ତୁ ଦୃଢ ଭାବରେ କାର୍ଯ୍ୟକ୍ରମ କରିକି ସନାତନ ଧର୍ମ ବଞ୍ଚେଇ ରଖିବା। ଜୟ ଶ୍ରୀରାମ।